ଓହୋ, ଦିନକୁ ଦିନ ବିରାଡ଼ିଟି ମୂଷାଙ୍କୁ ଭାରି ଦହଗଞ୍ଜ କଲାଣି। ସବୁଦିନେ ଦୁଇ ତିନିଟା ମୂଷାକୁ ମାରି ଖାଇଦେଉଛି। ଆଉ ପାରିହବନି। ଶେଷକୁ ମୂଷାମାନେ ସଭା ଡାକିଲେ। କେମିତି ଏ ବିରାଡ଼ିଠାରୁ ନିଜକୁ ରକ୍ଷା କରିବେ? ସେମାନେ ଗପି ଗପି ଥୋବରା ହେଲେ ସିନା, କିଛି ବୁଦ୍ଧିବାଟ ପାଇଲେ ନାହିଁ। ମୂଷାଟିଏ କହିଲା, ବିରାଡ଼ି ଦାଉରୁ ବଞ୍ଚିବାର ବାଟ ମୁଁ କହିବି। କଥା ହେଲା, ବିରାଡ଼ି କେତେବେଳେ ଆସୁଛି ଆମେ ନ ଜାଣି ପାରୁଥିବାରୁ ସେ ଆମକୁ ଖାଇଦେଉଛି। ଆମେ ତା ବେକରେ ଘଣ୍ଟିଟିଏ ବାନ୍ଧିଦେଲେ ସେ ଚାଲିବା କ୍ଷଣି ଏହା ବାଜିବ। ଘଣ୍ଟି ଶବ୍ଦ ଶୁଣି ଆମେ ଦୌଡ଼ି ପଳାଇବା। ବୁଢ଼ା ମୂଷାଟିଏ କହିଲା, ଭଲ ହୁଅନ୍ତା। ଜଣେ କେହି ତ ପ୍ରଥମେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ। କୁନି ମୂଷାଟିଏ ବୁଢ଼ା ମୂଷାକୁ କହିଲା, ଆରେ, ତମର ତ ଭଲ ବୁଦ୍ଧି। ତମେ ତ ବୁଢ଼ା ବି ହେଲଣି। ପ୍ରଥମେ ତମେ ତା ବେକରେ ଘଣ୍ଟି ବାନ୍ଧିକରି ଦେଖେଇଲେ ହୁଅନ୍ତାନି? ବୁଢ଼ା ମୂଷା ମୁଣ୍ଡରେ ଚଡ଼କ ପଡ଼ିଲା। କ'ଣ ହେଲା? ମୁଁ ବିଲେଇ ବେକରେ ଘଣ୍ଟି ବାନ୍ଧିବି? ମୁଁ ଆଉ ବଞ୍ଚିବିଟି? ବୁଢ଼ା ମୂଷାଟିର କଥା ଶୁଣି ସବୁ ମୂଷାମାନେ ହସିବାକୁ ଲାଗିଲେ।